ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ ବର୍ଗମୂଳ ନିର୍ଣ୍ଣୟ କରିବା ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ। କେଉଁ ପ୍ରଶ୍ନମାଳା କରିବା? 4 ପ୍ରଶ୍ନମାଳା କରିବା। 8 ନମ୍ବରଟି ସଂଖ୍ୟା ନେଲି 692.8 ହେଲା। ଆମେ ଦେଖ, ଏଠି ସଂଖ୍ୟାକୁ ଲେଖିବା 692.8 ଦଶମିକ 8। ଦେଖ, 2 ସ୍ଥାନ ପର୍ଯ୍ୟନ୍ତ ମାଗିଛି। ଦଶମିକ ବିନ୍ଦୁ ପରେ ଆମର ଚାରୋଟି ସଂଖ୍ୟା ଦରକାର, 4 ଅଙ୍କ ବିଶିଷ୍ଟ କରିବା। ତେଣୁ କ'ଣ କରିବା? ତିନିଟା ଶୂନ ଯୋଡ଼ିଦେବା, ହେଇଗଲା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ବର୍ତ୍ତମାନ ସଂଖ୍ୟାକୁ କ'ଣ କରିବା ନା ଡାହାଣ ପଟୁ ଆମେ ଯୋଡ଼ା ଯୋଡ଼ା କରିଦେବା। ହେଲା, ବାସ୍ ହେଇଗଲା ଯୋଡ଼ା। ବର୍ତ୍ତମାନ କ'ଣ କରିବା ନା ପ୍ରଥମେ କିଏ ରହିଲା ଆଉ ଅଲଗା ରହିଛି କିଏ? 6। 6 ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେଣୁ ତାର ବର୍ଗମୂଳ, ତାର 6ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ନେବା। 6ର ବର୍ଗମୂଳ 2 ନେବା, 2 ନେବା। ହେଲା, ଇଏ ହେଇଗଲା ଆମର ବର୍ଗମୂଳ। ବର୍ଗ ଏଠି ଲେଖିଛି ବର୍ଗମୂଳ। ହେଲା, ବାସ୍। ବର୍ତ୍ତମାନ ବର୍ଗମୂଳକୁ ଆମେ ନେଇଗଲୁ, ଏଇଠି ରଖିବା ଆମେ ତଳେ ଭାଗଫଳ ସ୍ଥାନରେ ଲେଖିବା ବର୍ଗମୂଳ 2। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା 6 ଫେଡ଼ାଣ ଏଇ 2 ଯେଉଁ ବର୍ଗମୂଳ ବାହାରିଛି ତାରି ବର୍ଗ। ହେଲା, ପ୍ରାପ୍ତାଙ୍କ ଯେଉଁ ପାଇଛୁ ପ୍ରାପ୍ତ ବର୍ଗମୂଳର ସ୍କୋୟାର। 6 2 ଦୁଣେ 4, 6ରୁ 4 ଗଲା, ଆଉ ରହିଲା 2। ହେଲା, ଏଇ ଯେଉଁ 2 ବାହାରିଲା ଆକୁ ଆମେ କେଉଁଠି ରଖିବା ନା ଭାଜକ ତଳେ। 6ର କାମ ସରିଲା, 9 ତଳେ ଆମେ ରଖିଦେବା। ବର୍ତ୍ତମାନ ସବୁ ପାଇଲୁ, ଭାଜକ ପାଇନୁ। ତାହେଲେ ଭାଜକ କିପରି ପାଇବା ନା ଭାଜକ is equal to ବର୍ଗମୂଳ ଗୁଣନ 2। ଯାହା ପାଇଥିବ ଯେଉଁ ସଂଖ୍ୟାର ବର୍ଗମୂଳ ତାର ଗୁଣନ 2 କରିଦେଲେ ଆମେ କ'ଣ ପାଇଯିବା ନା ଭାଜକ ପାଇଯିବା। ଆଚ୍ଛା, ତାହେଲେ ବର୍ଗମୂଳ କେତେ ପାଇଲୁ? 2। 2ର 2 ଗୁଣ କେତେ ହେଲା? 4। 4କୁ ଭାଜକ ସ୍ଥାନରେ ରଖିଦେବା। ହେଲା, ବର୍ତ୍ତମାନ ଆମେ ହରଣ କାର୍ଯ୍ୟ କରିବା। ତାହେଲେ ନୂତନ ଭାଜ୍ୟ କେତେ ହେଲା? 29। ନୁ ଭାଜ୍ୟ ସର୍ଟରେ ଲେଖିବା, ନୁ ଭାଜ୍ୟ is equal to 29। ତାହେଲେ ଏଇ 29କୁ ଆମେ କ'ଣ କରିବା ନା ଭାଜକ ସହିତ ହରିବା। ତାହେଲେ 29 ହରଣ 4। ଏଠି ଆମେ କ'ଣ କରିବା ନା 4 ସତା 28 ନେଇଯିବା। 28 ନେଲେ 1 ବଳୁଛି, କିନ୍ତୁ ଆମେ 4 ସତା 28 ନେବା ନାହିଁ, କାରଣ ତା ପରବର୍ତ୍ତୀ ଧାଡ଼ିରେ ମାଇନସ୍ ସଂଖ୍ୟା ଆସିବ, ସେଥିପାଇଁ ଆମେ ଗଣିତ କରିବା ଅସୁବିଧା ହେବ। ସେଥିପାଇଁ 424 ନେଇଯିବା। ହେଲା, 424 ନେଇଗଲେ 24 29 5, 5 ବଳିଲା। ଭାଗଶେଷ କେତେ ବଳିଲା ନା 5 ବଳିଲା। ହେଲା, ତାହେଲେ ଭାଗଫଳକୁ ଭାଗଫଳ ସ୍ଥାନରେ ରଖିବା, ଆଉ ଯେଉଁ ଭାଗଶେଷ 5କୁ ଏଇ ଭାଜ୍ୟର ଏଇ 2 ତଳେ ରଖିବା। ହେଲା, 5 ତା ପରବର୍ତ୍ତୀ ଭାଜ୍ୟ ତଳେ ରଖିବା। ବର୍ତ୍ତମାନ ପୁଣି ଆମର କ'ଣ ହେଇଗଲା? ନୂତନ ଭାଜ୍ୟ 5 2 52, 5 2 52 ହେଇଗଲା। ତାହେଲେ ବର୍ତ୍ତମାନ ଆମ ସୂତ୍ର ପକେଇ ପକେଇ ଚାଲିବା। ତାହେଲେ କ'ଣ କରିବା ନା ନୂତନ ଭାଜ୍ୟ ନୁ ଭାଜ୍ୟ ଫେଡ଼ାଣ କାହାର ନା ଏ ଯେଉଁ ଏକକ ଅଙ୍କର ଦ୍ୱନ୍ଦ୍ୱ। ହେଲା, 6ର ଦ୍ୱନ୍ଦ୍ୱ ଯୋଗ। ହେଲା, ତାହେଲେ ନୂତନ ଭାଜ୍ୟ କେତେ ହେଇଛି ଆମର? 52। ହେଲା, 52 ହେଲା। 6ର ଦ୍ୱନ୍ଦ୍ୱ ଯୋଗ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦ୍ୱନ୍ଦ୍ୱ ଯୋଗ ହେଲେ ସଂଖ୍ୟା ଗୁଣନ ସଂଖ୍ୟା ବା ସଂଖ୍ୟାର ବର୍ଗ, 6ର ବର୍ଗ। ତାହେଲେ କେତେ ହେଲା? 52 ଫେଡ଼ାଣ 636 ହେଇଗଲା। 636, 52ରୁ 36 ପଳେଇଲା, ରହିଲା 6, 12 6 6 16 ହେଲା। ପୁଣି କ'ଣ କରିବା ନା ସେଇ 16କୁ ଦ୍ୱିତୀୟରେ କ'ଣ କରିବା? 16 ହରଣ ଭାଜକ 4। ହେଲା, ଏଠି ମଧ୍ୟ ଆମେ ସେଇଆ କରିବା। 4 ଚଉ 16 ନେଇଯିବା ନାହିଁ, ଆମେ ତା ପଛ ସଂଖ୍ୟା ଟିକେ ନେବା। 4 ତିରି 12, ଆଉ କେତେ ରହିବ?
ନା 12 4, ଆଉ ରହିଲା ଭାଗଶେଷ ରହିଲା 4, ଭାଗଫଳ ହେଲା 3। 3କୁ ଭାଗଫଳ ସ୍ଥାନରେ ରଖିବା, ଆଉ ଯେଉଁ ଭାଗଶେଷ 4କୁ ପରବର୍ତ୍ତୀ ଭାଜ୍ୟ ତଳେ ରଖିବା। ତା ପରବର୍ତ୍ତୀ ଏଇଠି ରଖିଲେ ଆମେ 4। ଦେଖ, ଆମର ସୂତ୍ରରେ ଆମେ କେତେ ଅଙ୍କ ଆମର ଦରକାର? 2 ଅଙ୍କ ବିଶିଷ୍ଟ। ଆମେ ଦଶମିକ ପରେ ଦୁଇଟି ଆମର ସଂଖ୍ୟା ଦରକାର। ଏଇଠି ଆମର ସରିଗଲା ଦଶମିକ ପୂର୍ବରୁ କାମ। ଏଇଠି ଦଶମିକ ବିନ୍ଦୁ ଆମେ ଦେଇଦେବା। ହେଲା, ବର୍ତ୍ତମାନ ଏଇଠି ସରିଛି, ଆମେ 26 ପାଖରେ ଦେଇଦେବା। ହେଲା, 26 ପାଖରେ ଦେଇଦେବା, କାରଣ ଆମର ବାହାରି ପଡ଼ିଛି। ବର୍ତ୍ତମାନ କ'ଣ ବାହାରିବ ନା 3କୁ ରଖିବା ଦଶମିକ ପରେ। ହେଲା, ଆଉ ଯେଉଁ 4 ବଳିଲା ରଖିଲୁ ତା ପରବର୍ତ୍ତୀ ଭାଜ୍ୟ ତଳେ। ବର୍ତ୍ତମାନ ନୂତନ ଭାଜ୍ୟ ହେଲା କେତେ ନା 48 ହେଲା। ଦଶମିକ ପୂର୍ବରୁ ସଂଖ୍ୟା ସରିଲେ ଆମେ ସେଠି ଦଶମିକ ବିନ୍ଦୁ ଦେଇକି ଆଗକୁ ଯିବା। ବର୍ତ୍ତମାନ ନୂତନ ଭାଜ୍ୟ କେତେ ହେଲା? ଭାଜ୍ୟ 4 8 48। ପୁଣି କ'ଣ କରିବା ନା 48 ସେଇ ନୂତନ ଭାଜ୍ୟ ଫେଡ଼ାଣ କାହାକୁ ନେବା ନା ଆମେ ଏଇ ଯେଉଁ ଭାଗଫଳର ଏକକ ଆଉ ଦଶକ ଅଙ୍କର ଦ୍ୱନ୍ଦ୍ୱ ଯୋଗ ନେବା। ଦଶକ କେତେ? 6, ଏକକ ହେଉଛି 3। 6 3ର ଦ୍ୱନ୍ଦ୍ୱ ଯୋଗ। ଦ୍ୱନ୍ଦ୍ୱ ଯୋଗ ତାହେଲେ କ'ଣ କରିବା? 48 ଫେଡ଼ା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ହେଲେ ସଂଖ୍ୟା ଦୁଇଟିକୁ ଗୁଣି ଦେଇକି ତାର 2 ଗୁଣ କରିଦେବା। ହେଲା, ଗୁଣନ 2, ତାହେଲେ କେତେ ହେବ ନା 48 ଫେଡ଼ାଣ 6 3 18, 18 18 ଦୁଣେ 36। ତାହେଲେ 36 ପଳେଇଲା, ଆଉ କେତେ ରହିଲା? 8ରୁ 6 2 12 ହେଲା। ପୁଣି କ'ଣ କରିବା ନା 12କୁ 4ରେ ହରିବା। ତୃତୀୟରେ କ'ଣ କରିବା ନା 12 12 ହରଣ 4 ହେଲା। ତାହେଲେ 4 3 12 କରିବା ନାହିଁ, ପୁଣି ପରବର୍ତ୍ତୀ ଧାଡ଼ିରେ ଆମର ମାଇନସ୍ ସଂଖ୍ୟା ଆସିବ। ତାହେଲେ କ'ଣ କରିବା ଏଠି? 4 ଦୁଣେ 8, 8 4 12, ବଳିଲା 4। ଆମେ 2 ଏଠି ଭାଗଫଳ ସ୍ଥାନରେ ରଖିବା, ଆଉ ଯେଉଁ ଭାଗଶେଷ 4 ତାକୁ ତା ପରବର୍ତ୍ତୀ ଭାଜ୍ୟ ତଳେ ରଖିବା। ଦେଖ, ଆମେ ପୁଣି ଆମର ନୂତନ ଭାଜ୍ୟ 40 ହେଇଥାନ୍ତା, ସେଇ ପ୍ରକ୍ରିୟାରେ ଆମେ ହରଣ କରିକି ଯାଇଥାନ୍ତୁ, କିନ୍ତୁ ଏଇଠି ଆମେ ଆଉ କରିବା ନାହିଁ, କାରଣ ଆମକୁ ପ୍ରଶ୍ନରେ ମାଗିଛି ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ। ଆମର ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ହେଇଗଲା, ଦଶମିକ ପରେ 3 2, ଦୁଇଟି ସ୍ଥାନ ପାଇଗଲୁ। ଏଇଟା ହେବ ଆମର, ଏତିକି ହେବ ଆମର ଉତ୍ତର। ହେଲା, ଆମର ବର୍ଗମୂଳ ହେଲା 26। ହେଲା, ବର୍ଗମୂଳ 26, ବର୍ଗ ଶେଷ ହେଉଛି 32। ବର୍ଗ ଶେଷ ହେଲା 32। ଏଠି ଆମେ ଆଗରୁ ପୂର୍ବରୁ କ'ଣ କରୁଥିଲେ ନା ହେଉଛି ଯେ ଦଶମିକ ପରେ ଆମେ କ'ଣ କରୁଥିଲେ ନା ଯେଉଁଠି ଲମ୍ବଗାର ଡେଉଁଥିଲେ ସେଇଠି ଆମେ ଆଉ ଆଗକୁ ହରଣ କ୍ରିୟା କରୁନଥିଲେ, କିନ୍ତୁ ଏଇ ଦଶମିକ କ୍ଷେତ୍ରରେ ଆମେ ଶେଷ ପର୍ଯ୍ୟନ୍ତ ହରଣ କ୍ରିୟା ଚାଲୁ ରଖିବା। ଅନ୍ୟାନ୍ୟ କ୍ରିୟା ସହିତ ହରଣ କ୍ରିୟା ବି ଚାଲୁ ରହିବ। ଆଉ କିଛି ନାହିଁ, କେବଳ ସୂତ୍ର ଅନୁସାରେ ଦ୍ୱନ୍ଦ୍ୱ ଯୋଗ ପକେଇ କରିବା। ଆଉ ଯଦି ବି ଆମେ ଆଗକୁ ବି କରିପାରିବା, ବର୍ତ୍ତମାନ ନୂତନ ଭାଜ୍ୟ ଆମେ ନେଇଯାଇପାରିବା 4 0 40। ଫେଡ଼ାଣ କ'ଣ କରିବା ନା ସେଇ ଦ୍ୱନ୍ଦ୍ୱ ଯୋଗ ଆମେ ସଂଖ୍ୟାର ବାହାର କରିକି କରିବା, କିନ୍ତୁ ଆମର ଆବଶ୍ୟକ ନାହିଁ, ଯେହେତୁ ଆମକୁ ମାଗିଛି ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।